ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଙ୍କୁଲା ଗ୍ରାମପଞ୍ଚାୟତ ସାମନ୍ତସିଂହପୁର ମୌଜା ଦୁର୍ଗା ଗୋଶାଳାରେ ଗୋରୁଙ୍କୁ ପୂଜା କରିବା ସହିତ ମକର ସଂକ୍ରାନ୍ତି ମେଳା ଉତ୍ସବ ପାଳନ ହୋଇଯାଇଛି। ମହା ଆଡମ୍ବରେ ପାଳନ କରାଯାଇ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଚିଲିକା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ରଘୁନାଥ ସାହୁ ବନଦୁର୍ଗା ଗୋଶାଳାରେ ପହଞ୍ଚି ବିଭିନ୍ନ ସ୍ଥାନ ବୁଲି ଦେଖିବା ସହିତ ଗୋରୁମାନଙ୍କ ପାଇଁ ଅଧିକ କିଛି ଆଲୋଚନା କରିଛନ୍ତି। ବନଦୁର୍ଗା ଗୋଶାଳାରେ ଆଜକୁ 5 ବର୍ଷ ହେବ ପ୍ରଦୀପ ଜେନା ନାମକ ଜଣେ ବ୍ୟକ୍ତି 500ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ରଖି ବୁଝାସୁଝା କରୁଛନ୍ତି। ଆଜି ପୂର୍ବତନ ବିଧାୟକ ରଘୁନାଥ ସାହୁ କହିଛନ୍ତି, ଗୋଶାଳା ପାଇଁ ଯେତେବେଳେ ଯାହା ଦରକାର ଗୋରୁମାନଙ୍କ ପାଇଁ ସବୁ ସୁବିଧା କରାଯିବ। ମକର ସଂକ୍ରାନ୍ତିରେ ଗୋରୁଙ୍କ ଦର୍ଶନ କରିବା ଯାହା 33 କୋଟି ଦେବତାଙ୍କୁ ଦର୍ଶନ କରିବା ଭଳି ନିଶ୍ଚିନ୍ତ ଲାଗିବ। ସୋଲେରୀ ପାହାଡ଼ ତଳେ ଥିବା ବନଦୁର୍ଗା ଗୋଶାଳାରେ ଗୋରୁମାନଙ୍କ ପାଇଁ ବିଭିନ୍ନ ମହଲ ସ୍ଥାନରୁ ଅଧିକରୁ ଅଧିକ ସହାୟତା ମିଳିଲେ ଗୋଶାଳାଟି ସମ୍ପୂର୍ଣ୍ଣ ଭାବେ ଆହୁରି ଭଲରେ ଚାଲିବ ବୋଲି ଆଶା କରାଯାଉଛି। ଖୋର୍ଦ୍ଧା ଟାଙ୍ଗୀରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।